ଡିସାଇଡ୍ କର ବଦ୍ରିନାଥ ପ୍ରଧାନ, ତମେ ଡିସାଇଡ୍ କର, ଡିସାଇଡ୍ କର, ତମେ ଡିସାଇଡ୍ କର।
ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ଭାବିଥିଲି ମନୀଷାକୁ କୋର୍ଟ ମ୍ୟାରେଜ କରିଦେଲେ ଆମ ଘରର ଭାଗ୍ୟ ବଦଳିଯିବ। କିନ୍ତୁ ନାଇଁ, ଆମ ଘରର ଭାଗ୍ୟ ବଦଳିନି। ଆଜି ତମେ ମାନେ ମୋ ପାଇଁ ବଦଳି ଯାଇଛ, ବଦଳି ଯାଇଛ ଆଜି ତମେ ମାନେ ମୋ ପାଇଁ। ମତେ ଆଜି ତମେ ମାନେ ଚାରି ଛକରେ ଠିଆ କରିଦେଇଛ। ଏଥର ବିଚାର କର, ତମ ମନ୍ତ୍ରୀ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର ସମସ୍ତେ, ତମ ମନ୍ତ୍ରୀ ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ବିଚାର କର ସମସ୍ତେ। ତମେ ବିଚାର କର ଭାଇ, ତମେ ଆଜି ମୋ ପାଇଁ ବିଚାର କରି ନିଷ୍ପତ୍ତି ନିଅ, ତମ ମନ୍ତ୍ରୀ କଣ କରିବ? ବିଚାର କର ଭାଇ, ପ୍ଲିଜ ବିଚାର କର, ବିଚାର କର ପ୍ଲିଜ।
ଆଉ ଠିଆ ହେଇ ଭାବୁଛ କଣ? ବଡ ଭାଇ ଭଳିଆ ଦେଖେଇ ମନୀଷାକୁ ତ ଅପମାନ କରିଦେଲ। ବଦ୍ରି ଯଦି ମନୀଷାକୁ ବାହା ନ ହୁଅନ୍ତି, କୋର୍ଟ ଯିବେ। ଇଞ୍ଜିନିୟର ଭାଇ ତମର କୋର୍ଟ ଗଲେ, ଜେଲ ଭୋଗିଲେ ତମ ମାନ ସମ୍ମାନ ଯଦି ଏତେ ଉପରକୁ ହେଇଯିବ, ତାହେଲେ ବିଚାର କରି କୁହ, ବଦ୍ରି ଏବେ କଣ କରିବେ? ମନୀଷାକୁ ବାହା ହେବେ ନା ଜେଲ ଯିବେ? ବିଚାର କର, ବିଚାର କର, ତମେ ବିଚାର କର।
ତମେ ଠିକ ବିଚାର କରିବ, ତମେ ବିଚାର କର ଭାଇ, ବିଚାର କର ଭାଇ, ବିଚାର କର ତମେ। ବିଚାର କର ଭାଇ, ତମେ ବିଚାର କର ଭାଇ, ବିଚାର କର, ବିଚାର କର ଭାଇ, ବିଚାର କର ତମେ।
ବିଚାର କର, ତମେ ବିଚାର କର।
ବିଚାର କର ଭାଇ, ପ୍ଲିଜ ବିଚାର କର, ବିଚାର କର ଭାଇ, ବିଚାର କର ତମେ।
ବିଚାର କର, ତମେ ବିଚାର କର।
ବିଚାର କରିବି, ବିଚାର କରିବି ମୁଁ। ଏ ବିଜୟ ପ୍ରଧାନ ମୁହଁରେ ରଙ୍ଗ ପାଉଡର ବୋଳି ରଙ୍ଗମଞ୍ଚରେ ଆଦର୍ଶର ବିଚାର କରେ। ହେଲେ ଆଜି ତା ବାସ୍ତବ ଜୀବନ ରଙ୍ଗମଞ୍ଚରେ ବିନା ରଙ୍ଗ ପାଉଡର ସେ ବିଚାର କରିବ, ବିଚାର କରିବ ସେ ଆଜି ବିଚାର କରିବ।
ନାଇଁ, ତମେ ଠିକ ବିଚାର କରିପାରିବନି ବିଜୟ ପ୍ରଧାନ। ତମ ବିଚାର ଏକପାଖିଆ ହେଇଯିବ। ତମେ ଉଚିତ ବିଚାର କରିପାରିବନି। ବିଚାର ମୁଁ କରିବି, ଉଚିତ ବିଚାର କରିବି।
ହଁ, ମୋ ଝିଅ ଠିକ ବିଚାର କରିବ। ତୁ ବିଚାର କର ମା, ତୁ ବିଚାର କର।
ହଁ ମୁନି, ତୁ ବିଚାର କର। ତୋ ବାପାଙ୍କ ବିଚାର ଉପରେ ମୋର ବିଶ୍ୱାସ କି ଭରସା କିଛି ନାହିଁ।
ହଁ,
ତୁ ବିଚାର କର ମୁନି, ତୁ।
ବିଚାର କର ମା, ତୁ ବିଚାର କର।
ମଝିଆ ବାପା ବହୁତ ପାଠ ପଢିଛନ୍ତି। ବାପା ଛୁଆବାପଙ୍କ ଠାରୁ ଅଧିକ ଜାଣିଛନ୍ତି। ଏ ଘରର ମଙ୍ଗଳ ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ହେଲେ ମୋ ବିଚାରରେ ମଝିଆ ବାପାଙ୍କ ସହିତ ମନୀଷା ଆଣ୍ଟିଙ୍କର ବାହାଘର ହବ। କଣ ବିଜୟ ପ୍ରଧାନ, କଣ ବିଶୁ ପ୍ରଧାନ, ମୁଁ ଉଚିତ ବିଚାର କଲି ନା?
ହଁ, ମୋ ଝିଅ ଠିକ ବିଚାର କରୁଛି, ଠିକ ବିଚାର କରୁଛି ମୋ ଝିଅ।
ଏଇଟା ମୋର ଆଦେଶ। ଏ ବାହାଘର କେମିତି ହବ ସେଥିପାଇଁ ସମସ୍ତେ ଲାଗିପଡ। ଆସ ଛୁଆ ବାପା।
ହଁ।
ଏଇ, କଣ ଭାବୁଛ?
ଭାବୁଛି